ବିକାଶ ନାମରେ ଜଙ୍ଗଲ କାଟ, ଖଣିଜ ଖନନ, ରାସ୍ତା ଓ ରେଳପଥ ନିର୍ମାଣ, ଏସବୁ ଆଜି ହାତୀମାନଙ୍କ ପ୍ରାକୃତିକ ଆଶ୍ରୟକୁ ଧ୍ୱଂସ କରିଦେଇଛି। ଫଳସ୍ୱରୂପ ଜଙ୍ଗଲ ଛାଡ଼ି ହାତୀମାନେ ଲଗାତାର ଗାଁ ମୁହାଁ ହେଉଛନ୍ତି, ଘର ଭାଙ୍ଗୁଛନ୍ତି, ଧାନ ଓ ଚାଷ ନଷ୍ଟ କରୁଛନ୍ତି। ଏପରିକି ନିର୍ଦ୍ଦୋଷ ଲୋକଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି। ହାତୀ ଆତଙ୍କ ଏବେ ଗାଁ ଗାଁରେ ଭୟଙ୍କର ଆକାର ନେଇଛି। କେବଳ 2025 ବର୍ଷରେ ବଲାଙ୍ଗୀର ଜିଲ୍ଲାରେ ହାତୀ ଆକ୍ରମଣରେ ପୁରୁଷ ଓ ମହିଳା ସମେତ 5 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। କିନ୍ତୁ ଦୁଃଖର କଥା, ଏପରି ଦୁର୍ଘଟଣା ପରେ ସରକାରଙ୍କ ଭୂମିକା କେବଳ ମୃତକଙ୍କ ପରିବାରକୁ କିଛି ଟଙ୍କା ସହାୟତା ଦେଇ ଦାୟିତ୍ୱ ସାରିଦେବାରେ ସୀମିତ ରହିଯାଉଛି। ଆମେ ସମସ୍ତେ ଜାଣୁ, ଆର୍ଥିକ ସହାୟତା କେବେ ବି ଜଣେ ମଣିଷର ଜୀବନକୁ ଫେରାଇ ଆଣିପାରେ ନାହିଁ, ନା ଗୋଟିଏ ପରିବାରର ମନୋବେଦନାକୁ ଦୂରେଇ ପାରେ। ପ୍ରଶ୍ନ ହେଉଛି, କିଛି ବର୍ଷ ପୂର୍ବେ ହାତୀମାନେ ଏଭଳି ଭାବରେ ଗାଁ ମୁହାଁ ହେଉନଥିଲେ, ତେବେ ଆଜି କାହିଁକି ହଠାତ୍ ଏମିତି ପରିସ୍ଥିତି ସୃଷ୍ଟି ହେଉଛି? ଜଙ୍ଗଲ କ୍ଷୟ, ହାତୀ କରିଡର ଅବରୋଧ, ଖାଦ୍ୟ ଓ ପାଣିର ଅଭାବ ଏବଂ ଅନିୟନ୍ତ୍ରିତ ମାନବ ହସ୍ତକ୍ଷେପ, ଏସବୁ ଉପରେ ଗଭୀର ତଦନ୍ତ ଓ ଗମ୍ଭୀର ଚିନ୍ତା କରିବା ଆବଶ୍ୟକ। ଏଠାରେ ଗୋଟିଏ କଥା ସ୍ପଷ୍ଟ, ହାତୀ ଦୋଷୀ ନୁହେଁ। ଜଙ୍ଗଲ ହେଉଛି ସେମାନଙ୍କ ଘର ଏବଂ ସେଇ ଘରକୁ ଆମେ ଜବରଦଖଲ କରିନେଇଛୁ। ଆଜିର ଆବଶ୍ୟକ ଦୋଷାରୋପ ନୁହେଁ, ଆତ୍ମଚିନ୍ତନ। ହାତୀ କରିଡର ସୁରକ୍ଷା, ଜଙ୍ଗଲ ପୁନରୁଦ୍ଧାର, ପୂର୍ବ ସତର୍କତା ବ୍ୟବସ୍ଥା ଏବଂ ବନ ବିଭାଗର ସକ୍ରିୟତା ହିଁ ଏକମାତ୍ର ଦୀର୍ଘକାଳୀନ ସମାଧାନ। ନହେଲେ ଆଜି ଯେଉଁ ଘଟଣା ଗୋଟିଏ ଗାଁରେ, ଆସନ୍ତାକାଲି ସେଇ ଭୟ ଅନ୍ୟ ଗାଁକୁ ମଧ୍ୟ ଗ୍ରାସ କରିବ। କାରଣ ପ୍ରକୃତିକୁ ଆଘାତ କଲେ ସେ ଦିନେ ନା ଦିନେ ଆଘାତ ଫେରାଇ ଦେଇଥାଏ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।